ଅଣଦେଖା କରନ୍ତୁନି। ବାର ମୁତାବକ ପରିଧାନ କରନ୍ତୁ ବସ୍ତ୍ର, ସଫଳତା ସହିତ ଛୁଟି ଆସିବ ସମୃଦ୍ଧି। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବସ୍ତ୍ର ଚୟନ କଲେ ଜୀବନରେ ଅପାର ସଫଳତା ପାଇବାର ଯୋଗ ଫିଟିପାରିବ। ଆପଣ ଏଭଳି କରୁଛନ୍ତି ତ? ଯଦି ନାହିଁ, ତେବେ ଜାଣନ୍ତୁ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କେଉଁ ପ୍ରକାରର ବସ୍ତ୍ର ଏବଂ କେଉଁ ରଙ୍ଗର ବସ୍ତ୍ର ପିନ୍ଧିବା ଆବଶ୍ୟକ। ପ୍ରତିଦିନ ସଫାସୁତୁରା ପିନ୍ଧିବା ଆବଶ୍ୟକ। ମଇଳା ବସ୍ତ୍ର ପରିଧାନ କଲେ ଶୁକ୍ରଙ୍କ ଖରାପ ପ୍ରଭାବ ରହିଥାଏ। ଏହାର ପ୍ରଭାବ ଅନ୍ୟ ଗ୍ରହ ନକ୍ଷତ୍ର ଉପରେ ମଧ୍ୟ ପଡ଼ିଥାଏ। ସେହିଭଳି ଚିରାଫଟା ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଏହାଦ୍ୱାରା ଦାରିଦ୍ରତା ମାଡ଼ିବସେ। ଆଖିକୁ ଭଲ ଦେଖାଯାଉଥିବା ଡ୍ରେସ୍ ପରିଧାନ କରନ୍ତୁ। ସେହିଭଳି ରଙ୍ଗ ଛାଡ଼ି ଯାଇଥିବା ବସ୍ତ୍ର ମଧ୍ୟ ପରିଧାନ କରନ୍ତୁ ନାହିଁ। ମନରେ ଶାନ୍ତି ପାଇଁ ଧଳା ବସ୍ତ୍ର ପରିଧାନ କରନ୍ତୁ। ହଳଦିଆ ଏବଂ ଧଳା ରଙ୍ଗର ବସ୍ତ୍ର ପରିଧାନ କଲେ ଗୁରୁ ଏବଂ ଶୁକ୍ର ସୁପ୍ରଭାବ ପଡ଼ିଥାଏ। ରବିବାର ଗୋଲାପୀ, ନାରଙ୍ଗୀ, ଲାଲ ଏବଂ ସୁନେଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଏହାଦ୍ୱାରା ସୂର୍ଯ୍ୟ ଏବଂ ବିଷ୍ଣୁଙ୍କ କୃପା ଲାଭ ହୋଇଥାଏ ଏବଂ ଶତ୍ରୁଙ୍କ ନାଶ ହେବା ସହିତ ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ। ସୋମବାର ଚନ୍ଦ୍ରଦେବ ଏବଂ ଶିବଙ୍କ ବାର ବୋଲି କୁହାଯାଏ। ଏହି ଦିନ ଧଳା, କ୍ରିମ୍, ସିଲଭର କିମ୍ବା ହାଲୁକା ରଙ୍ଗର ବସ୍ତ୍ର ପିନ୍ଧିବା ଆବଶ୍ୟକ। ଏହାଦ୍ୱାରା ମାନସିକ ଶାନ୍ତି ସହିତ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ହନୁମାନଙ୍କ ଆରାଧନା ଦିବସ। ଏଣୁ ଏହି ଦିନ ନାରଙ୍ଗୀ, କମଳା, ହଳଦିଆ ଏବଂ ସିନ୍ଦୁର ରଙ୍ଗର ବସ୍ତ୍ର ପରିଧାନ କରିବା ଆବଶ୍ୟକ। ଏହାଦ୍ୱାରା ସମୃଦ୍ଧି ସହିତ ସାହସର ସଞ୍ଚାର ହୋଇଥାଏ। ବୁଧବାର ମାତା ଦୁର୍ଗା ଏବଂ ଗଣେଶଙ୍କ କୃପା ରହିଥାଏ। ଏଣୁ ଏହି ଦିନ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଏହାଦ୍ୱାରା ଜୀବନରେ ଶାନ୍ତି ଆସିଥାଏ। ଗୁରୁବାର ବୃହସ୍ପତି ଦେବଙ୍କ ପୂଜା ଅର୍ଚ୍ଚନା କରାଯାଏ। ଏହି ଦିନ ହଳଦିଆ, କମଳା ରଙ୍ଗର ବସ୍ତ୍ର ପରିଧାନ କଲେ ସୁଖ ଶାନ୍ତି ସହିତ ଆୟୁଷ ବୃଦ୍ଧି ପାଇଥାଏ। ଶୁକ୍ରବାର ଶୁକ୍ରଦେବ ଏବଂ ମାତା ଲକ୍ଷ୍ମୀ, ମାତା କାଳୀଙ୍କ କୃପା ରହିଥାଏ। ଏହି ଦିନ ପ୍ରିଣ୍ଟେଡ୍ ବସ୍ତ୍ର ପରିଧାନ କରନ୍ତୁ। ଏହାଦ୍ୱାରା ଧନପ୍ରାପ୍ତି ସହିତ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ଶନିବାର ଶନିଦେବଙ୍କ କୃପା ଦୃଷ୍ଟି ରହିଥାଏ। ଏହି ଦିନ କଳା, ଗାଢ଼ ନୀଳ, ଗାଢ଼ ସବୁଜ, ଜାମୁ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ।